ହାଇ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜି ବନେଇବା ରେଡ଼ିମେଡ଼୍ ଜଲେବି। ତ ଏଇଟା ମୋ ପୁଅର ଡିମାଣ୍ଡରେ ମୁଁ ବନାଉଛି। ଏଇଟା ଫ୍ଲିପକାର୍ଟ ଗ୍ରୋସରୀରୁ ମୁଁ ମଗେଇଥିଲି। ତ ଚାଲନ୍ତୁ ବନେଇବା। ତ ତା ପାଇଁ ଏଠି ମୁଁ ଶିରା ପ୍ରସ୍ତୁତ କରିନେଉଛି, ଯେତିକି ଯାହା ଇନଷ୍ଟ୍ରକ୍ସନ୍ ଦେଇଥିଲା ସେଇ ଅନୁସାରେ। ତ ଏଠି ତା'ର ପ୍ରିମିକ୍ସଟାକୁ ଏଠି କାଢ଼ି ନେଇକିନା ସେଥିରେ ପାଣି ଦେଉଛି, ଯେଉଁ ଅନୁସାରେ ବୋତଲରେ ମେଜରମେଣ୍ଟ ହେଇଥିଲା ତ ତା ଅନୁସାରେ ଦେଇଦେଲି। ତ ଭଲ ବ୍ୟାଟର୍ ବନେଇକିନା ବୋତଲ ଭିତରେ ଭର୍ତ୍ତି କରିଦେଲି। ତ ଶିରା ମୋର ଯେତିକି ଦରକାର ସେତିକି ହେଇଗଲା। ତ ଏଠି ମୁଁ ଟ୍ରାଏ କରୁଛି। ଆଗରୁ ତ କେବେ ଜଲେବି କରିନି, ତଥାପି ଏଠି ଟ୍ରାଏ କଲି। ଯେ ଆଗେ ତ ଭାଙ୍ଗିଗଲା, ତାପରେ କିନ୍ତୁ ପରଫେକ୍ଟ ହେଇଥିଲା, ଯେମିତି ଆମେ ଖାଇପାରିବା। କିନ୍ତୁ ଟେଷ୍ଟ ଅସମ ଥିଲା, ବହୁତ ହି ବଢ଼ିଆ ଥିଲା ଜଲେବି। ପୁରା ମାର୍କେଟ ଷ୍ଟାଇଲର ଯେଉଁ ଆସିଛି ଛୋଟ ଛୋଟ ଜଲେବି, ପୁରା ସେଇଭଳିଆ ହିଁ ହେଇଥିଲା। ତ ଆମ ଘରେ ତ ସମସ୍ତଙ୍କୁ ପସନ୍ଦ ଆସିଲା, ହବିଙ୍କୁ ପସନ୍ଦ ଆସିଲା, ମୋ ପୁଅ ବି ଖାଇକି ବଢ଼ିଆ କହିଲା। ତ ଏଠି ଜଲେବିକୁ ଶିରାରେ ପକେଇକିନା ଏଠି ବାହାର କରିନେଲି। ଦେଖନ୍ତୁ କେତେ ବଢ଼ିଆ ବନିଛି। ତ ଆଉ ଗୋଟେ ବ୍ୟାଚ୍ରେ ଏଠି ବନେଇ ନେଉଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।